ସଂପୂର୍ଣ୍ଣ ଜଳିଗଲା ଦୁଇ ବଖରା ଚାଳଘର। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ କେଶୁଭତ୍ରା ଗ୍ରାମର ଉଲ୍ଲାକା ସୁନାମଣି କିଛିଦିନ ତଳେ ନିଜ ଗ୍ରାମ ଛାଡ଼ି ନିଜ ଜମିରେ ଥିବା ରାମଚନ୍ଦ୍ରପୁର ସିଲକାଯୋଡ଼ି ଚାଲିଯାଇଥିଲା। କିନ୍ତୁ ତଳେ ତାଙ୍କ ସ୍ତ୍ରୀ ସୀତାଲୁ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବାରୁ ଛୁଆର ଯତ୍ନ ନେବା ନିମନ୍ତେ ଶିଶୁର ଗାଁ କାପେଲବାଡ଼ିରେ ଦୀର୍ଘ 2 ମାସ ହେବ ପିଲାଛୁଆ ସହିତ ରହି ଉଲ୍ଲାକା ସୁନାମଣି ଜମିକୁ ଯିବା ଆସିବା କରୁଥିଲେ। ହେଲେ ଆଜି କେହି ଦୁର୍ବୃତ୍ତ ତାଙ୍କ ଘରେ ନିଆଁ ଲଗାଇ ଚାଲିଯାଇଥିବାରୁ ଦୁଇ ବଖରା ଚାଳଘର ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଯାଇଛି। ଯାହାଫଳରେ ଘରେ ବର୍ଷକ ପାଇଁ ମହଜୁଦ ରଖିଥିବା ଖାଇବା ସାମଗ୍ରୀଠାରୁ ଆରମ୍ଭ କରି ପିନ୍ଧିବା, ଏପରିକି କିଛି ହାତଗୁଞ୍ଜା ଟଙ୍କା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ଉଲ୍ଲାକା ସୁନାମଣି ପରିବାର ଘର ଦ୍ୱାର ହରାଇ ମୁଣ୍ଡରେ ହାତ ଦେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏ ସମୟରେ ସରକାରୀ ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି ଉଲ୍ଲାକା ସୁନାମଣି। ବନ୍ଧୁଗାଁ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।